ରାଜ୍ୟରେ ଥଣ୍ଡା ଲହରୀ ଜାରି ରହିଛି। ବିଭିନ୍ନ ସ୍ଥାନରେ ତାପମାତ୍ରା 16 ଡିଗ୍ରୀ ତଳେ ରହିଛି। ତେବେ ଗତକାଲି ଅପେକ୍ଷା ଆଜି ସାମାନ୍ୟ କମ୍ ଥଣ୍ଡା ଅନୁଭୂତ ହେଉଛି। ହେଲେ ରାଜ୍ୟର ଅନେକ ସ୍ଥାନରେ କୁହୁଡ଼ି ହୋଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି ଏବଂ ନୟାଗଡ଼ରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହୋଇଛି। ତେବେ ଆସନ୍ତାକାଲି ପାଗରେ ସୁଧାର ଆସିବ। କୁହୁଡ଼ି ହେବା ନେଇ କୌଣସି ସୂଚନା ନାହିଁ। ତ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ଅପଡେଟ୍ ପାଇଁ। ଜିତେନ୍ଦ୍ର, ଯେ ଦେଖିବା ଗତକାଲି ଅପେକ୍ଷା ଆଜି ରାଜଧାନୀରେ ସାମାନ୍ୟ କମ୍ ଥଣ୍ଡା ଅନୁଭୂତ ହେଉଛି। ବର୍ତ୍ତମାନ ଚିତ୍ର ମାଲକାନଗିରିରେ କ'ଣ, ଥଣ୍ଡା କିଭଳି ରହିଛି ଏବଂ କୁହୁଡ଼ିର ମାତ୍ରା କିଭଳି ରହିଛି?
ହଁ, ଦେଖନ୍ତୁ ରଶ୍ମି, ଆଜି ଭୋରୁ ମାଲକାନଗିରିରେ କୁହୁଡ଼ି ଦେଖିବାକୁ ମିଳିଥିଲା। ଯୋଉ 5ଟା 6ଟା ଭିତରେ ଘନ କୁହୁଡ଼ି ମଧ୍ୟ ଥିଲା, ରାସ୍ତାରେ ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହେଉଥିଲା। ତା ସହିତ ଶୀତ ମଧ୍ୟ ଏଠି କିଛି ଦିନ ହବ ଶୀତର ପ୍ରକୋପ ରହିଛି, ତା ସହିତ ପାରଦ ମଧ୍ୟ ଖସୁଛି। ତେଣୁ ଆଜି ଆମେ ଦେଖିଥିଲୁ ଯେଉଁମାନେ ପ୍ରାତଃ ଭ୍ରମଣ କଥା କୁହନ୍ତୁ ବା ଅନ୍ୟ କାମରେ ସେମାନେ ବାହାରିଥିଲେ, ସେମାନେ ବିଳମ୍ବରେ ବାହାରିଥିଲେ। ଦେଖିବା କିଛି ବର୍ତ୍ତମାନ ଆମେ ଷ୍ଟାଡିୟମରେ ଅଛୁ, କିନ୍ତୁ କିଛି ଲୋକଙ୍କ ପ୍ରତିକ୍ରିୟା ନେବ। କ'ଣ କହିବେ, ଆଜି ସକାଳୁ କୁହୁଡ଼ି ଅନୁଭୂତ ହେଉଛି, ତା ସହିତ ଶୀତ ଲାଗୁଛି, ଆପଣ ଜଗିଂ ପାଇଁ ଆସିଛନ୍ତି, କେମିତି ମଜା ନେଉଛନ୍ତି?
ନାଇଁ, ବର୍ତ୍ତମାନ ତ ଲାଷ୍ଟ 5 ଇୟର୍ସ ଅପେକ୍ଷା ମାଲକାନଗିରିରେ ଏ ବର୍ଷ ବହୁତ ଥଣ୍ଡା ଅଛି ଏବଂ ବହୁତ ଶୀତ ଯୋଗୁଁ ବହୁତ ଲୋକ ବି ଆସୁଛନ୍ତି ଜଗିଂ ପାଇଁ। ବର୍ତ୍ତମାନ ଆଜି ବି ବହୁତ କୁହୁଡ଼ି ଥିଲା, ତ କୁହୁଡ଼ି ବହୁତ ଥିଲା, ବର୍ତ୍ତମାନ ଟିକେ କମିଛି। ତ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବେ ମାଲକାନଗିରିରେ ବହୁତ ଭଲ ଅଛି। ତ ଦୀର୍ଘ 5 ଇୟର୍ସ ଅପେକ୍ଷା ଏ ବର୍ଷ ବହୁତ ଥଣ୍ଡା ଅଛି ମାଲକାନଗିରି।
କ'ଣ କହିବେ, ଆମେ ସକାଳୁ ଦେଖୁଛୁ ଜଗିଂ କରୁଛନ୍ତି।
ଆଗରୁ ୱାର୍କଆଉଟ୍ କରିବା ମାଲକାନଗିରିରେ ଟିକେ କଷ୍ଟକର ହେଉଥିଲା, କାହିଁକିନା ଏଠି ଗରମ କ୍ଲାଇମେଟଟା। କିନ୍ତୁ ଏଇ ବର୍ଷ ଯେଉଁ ଥଣ୍ଡା ହେଉଛି, ଏଥିରେ ଆମକୁ ୱାର୍କଆଉଟ୍ କରିବା ପାଇଁ ବହୁତ ମଜା ଲାଗୁଛି ଆଉ ଆମର ଫିଟନେସ୍ ବି ବହୁତ ବଢୁଛି। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ନିଜର ଫିଟନେସ୍ ମେଣ୍ଟେନ୍ କରନ୍ତୁ।
ଆପଣ ଶୁଣୁଥିଲେ ଯୋଉ ଶୀତ ସମୟ କୁହୁଡ଼ି ଭିତରେ ସେମାନେ ୱାର୍କଆଉଟ ବା ଯୋଉ ବ୍ୟାୟାମ କରିବା ମଜା ନେଉଛନ୍ତି ଏବଂ ସେମାନେ କିଭଳି ସୁସ୍ଥ ରହିବେ ସେଥିପାଇଁ ମଧ୍ୟ ସେମାନେ ସକାଳୁ
ସକାଳୁ ଶୀତର ଲହରୀ ମଧ୍ୟ ଜାରି ରହିଛି, ତା ସହିତ ସାମାନ୍ୟ କୁହୁଡ଼ି ମଧ୍ୟ ଅନୁଭୂତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।